ଜୟ ଭୀମ, ନମୋ ବୁଦ୍ଧାୟ। ମୁଁ ଆଜି ଗୋଟିଏ ସୁନ୍ଦର କଥା, ଭାରତବର୍ଷରେ ପ୍ରତିଟି ମହାପୁରୁଷମାନଙ୍କ ବିଷୟରେ ମୁଁ ଚିନ୍ତା କରେ। ଆଜି ମୁଁ ଦେଖିଲି ଭାରତବର୍ଷରେ ଏକମାତ୍ର ମହାପୁରୁଷ ବାବାସାହେବ ଆମ୍ବେଦକର, ବିଶ୍ୱାସଯୋଗ୍ୟ ପୁରୁଷ ବାବାସାହେବ ଆମ୍ବେଦକର, ଆଉ ସଂଗ୍ରାମୀ ପୁରୁଷ ବାବାସାହେବ ଆମ୍ବେଦକର। କିନ୍ତୁ ମଣିଷର ସବୁଠୁ ଶ୍ରେଷ୍ଠ କଥା ହେଲା, ମଣିଷ ବଞ୍ଚିବା ଦୁଇଟି ବାକ୍ୟ ଉପରେ ନିର୍ଭର କରେ, ଆଉ ନିଶ୍ୱାସ ଆଉ ବିଶ୍ୱାସ। ମଣିଷର ନିଶ୍ୱାସ ବନ୍ଦ ହେଇଗଲେ ସେ ମଣିଷ ମରିଯାଏ, ଆଉ ତା'ର ବିଶ୍ୱାସ ଯେତେବେଳେ ସେ ତା'ର କୌଣସି କାର୍ଯ୍ୟ ଉପରେ ଯେତେବେଳେ ତୁଟିଯିବ, ସେ ମଣିଷ ବି ଆପେ ଆପେ ଆତ୍ମହତ୍ୟା କରିଦିଏ। କିନ୍ତୁ ବାବାସାହେବ ଆମ୍ବେଦକର ଏଭଳି ପୁରୁଷ, ସେ ସମସ୍ତଙ୍କ ପାଇଁ ସମସ୍ତଙ୍କ ହୃଦୟରେ ସେ ବିଶ୍ୱାସ ସୃଷ୍ଟି କରିଦେଇ ଯାଇଛନ୍ତି। କିନ୍ତୁ ବାବାସାହେବ ଆମ୍ବେଦକର କିନ୍ତୁ ଏଭଳି ମହାନ କାମ କରିକି ଯାଇଛନ୍ତି, ତାଙ୍କ ବାବଦରେ ଆଲୋଚନା କରିବା ମୁଁ ତ ସାମାନ୍ୟ ନିମ୍ନମାତ୍ର ଲୋକ, ଯିଏକି ମହାମହାଜ୍ଞାନୀ ଗୁଣୀ ସେଇମାନେ ହିଁ ଆକୁ ଭଲ ଭାବରେ ବାବା ସାହେବକୁ ସେମାନେ ହେଉଛି ତର୍ଜମା କରିଛନ୍ତି। ଆଜି ଭାରତ ନୁହେଁ, ଆଜି ସାରା ପୃଥିବୀରେ ବାବା ସାହେବକୁ ବର୍ତ୍ତମାନ ତାଙ୍କର କଥା, ତାଙ୍କର ଲେଖା ରିସର୍ଚ୍ଚ କରୁଛନ୍ତି। କାରଣ ବାବା ସାହେବ ଏଠି ଭାରତବର୍ଷରେ ଏଠି ସେ ଦେଖିଥିଲେ ଯେହେକି 85% ଲୋକ ଏଠି ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ଦିନ କାଟୁଥିଲେ, ଆଉ ସେମାନଙ୍କ ପାଖରେ କୌଣସି ବିକଳ୍ପ ମଧ୍ୟ ସେ ନଥିଲା। କାରଣ ସେମାନଙ୍କୁ ଆଜି ଯେଉଁ 85% ଲୋକଙ୍କୁ ଯେଉଁ ମୁକ୍ତି ଦେଇଯାଇଛନ୍ତି, ସେ 85% ଲୋକ ନିହାତି ପକ୍ଷରେ ବାବା ସାହେବଙ୍କର ପଥ, ତାଙ୍କ ମାର୍ଗ, ତାଙ୍କ କଥା ନିହାତି ଅନୁସନ୍ଧାନ କରିବା ଏକାନ୍ତ ଆବଶ୍ୟକ ଅଛି। ମୁଁ ବେଶୀ କିଛି କହୁନି, କେବଳ ଯେଉଁ 85% ଲୋକ ଭାରତବର୍ଷରେ ଆଜି ନିର୍ଯାତିତ, ଲାଞ୍ଛିତ, ଶୋଷିତ ହେଇକି ରହିଛନ୍ତି, ଏବେ ମଧ୍ୟ ଆହୁରି ନିର୍ଯାତିତ, ଲାଞ୍ଛିତ, ଶୋଷିତ ବଢ଼ି ବଢ଼ି ଚାଲିଛି, ତାକୁ ରୋକିବା ପାଇଁ ଏକମାତ୍ର ଗୋଟିଏ କଥା ହେଉଛି, ବାବା ସାହେବଙ୍କର ପଥକୁ ଯଦି ଆମେ ଅବଲମ୍ବନ ନ କରିବା, ହୁଏତ ଆମମାନଙ୍କର କେବେ ବି ମୁକ୍ତି ହେବନି। କାରଣ ଏଠି ଜରୁରୀ ଅଛି, ଏହି ଯେଉଁ 85% ଲୋକ, ଏଇମାନଙ୍କର ବାବା ସାହେବଙ୍କ ପଥକୁ ଅବଲମ୍ବନ କରିବା ଏକାନ୍ତ ଆବଶ୍ୟକ ଅଛି। ମୁଁ ବେଶୀ କିଛି କହୁନି, ଏଇ ଯେଉଁ ଛୋଟିଆ କଥାଟିକି ଆପଣମାନେ ନିହାତି ଗୁରୁତ୍ୱ ଦିଅନ୍ତୁ, ଆଉ ବାବା ସାହେବ ଆମ୍ବେଦକରକୁ ଚିହ୍ନିବା ପାଇଁ, ଜାଣିବା ପାଇଁ ଲୋକ ଚେଷ୍ଟା କରନ୍ତୁ ଆଉ ଯତ୍ନବାନ ମଧ୍ୟ ହୁଅନ୍ତୁ। ଜୟ ଭୀମ, ନମୋ ବୁଦ୍ଧାୟ।